ଆଉ ମୁଁ ତ ହଜାରେ କାମ କରୁଛି, ହଜାରେ କାମ। ସେଥିପାଇଁ ମୋତେ ମାନେ ମୁଁ ଚ୍ୟାଲେଞ୍ଜ ଦିଏ ସମସ୍ତଙ୍କୁ, ଏ ବିଜେପି କୁହ, ବିଜେଡ଼ି କୁହ, ଏମାନେ ଗୋଟେ କାମ କ'ଣ କରିଛନ୍ତି ମୋତେ ଆଖି ଦୃଶା ମୋତେ ଦିଅ ହିସାବ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀଠାରେ କଂଗ୍ରେସ ଦଳ ତରଫରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଅକ୍ଷୟ କୁମାର ଆଚାର୍ଯ୍ୟ ରହିଥିବା ବେଳେ ଔପଦା ବ୍ଲକର ବ୍ଲକ ସଭାପତି ଗଦାଧର ପରିଡ଼ା, ପ୍ରଭାକର ସାହୁ, ବସନ୍ତ କୁମାର ଦାସ, କାହ୍ନୁଚରଣ ସାହୁ, ଅଗିରାପଦା ପଞ୍ଚାୟତର ସରୋଜ କୁମାର ଜେନା, ରାଧାଗୋବିନ୍ଦ ଧଡ଼ା, ବଡ଼ପୋଖରୀ ପଞ୍ଚାୟତର ଶଶିକାନ୍ତ ଜେନା, ପ୍ରଫୁଲ୍ଲ ଜେନା, ବନମାଳୀ ଦାସ, ଲୋଚନ ଦାସ, ନିରଞ୍ଜନ ବାରିକ, ହିମାଂଶୁ ବାରିକ, ରାଜେଶ ସାହୁ, ଉଦୟ କୁମାର ଦାସ, ନରହରି ବାରିକ, ଭୀମସେନ ସେଠୀ, ରମାକାନ୍ତ ବେହେରା ଓ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ଆଗାମୀ ନିର୍ବାଚନରେ କେମିତି ଡବଲ ହାତ ବିଜୟ କରିବ, ତାହା ଉପରେ କର୍ମୀମାନଙ୍କୁ ଉପଦେଶ ଦେଇଥିଲେ। Bureau report, Devagiri news.
କ'ଣ ହେଇଛି ନା ପ୍ରସାର ପ୍ରଚାର ନାହିଁ। ଯେଉଁଟା ସେ କହିଲେ, କଂଗ୍ରେସ କେବେ ପ୍ରଚାର ପ୍ରସାର କରେନି, ଲୋକଙ୍କ କାମ କରି ଚାଲେ, ଲୋକମାନେ ମନେ ରଖିବେ ସେ କାମକୁ। ଏମାନେ କଂଗ୍ରେସ ଯାହା କରିଛି ତାକୁ ଓଭରଟେକିଂ କରିଦେଇକି ଏମାନେ ପ୍ରସାରରେ କରୁଛନ୍ତି, ଖାଲି ପ୍ରଚାର ପ୍ରସାର, ଯାହା ମିଛ କଥା କହୁଛନ୍ତି। ତିନି ତୁଣ୍ଡରେ ଛେଳି କୁକୁର ଭଳିଆ ଏମାନେ ଡାହା ମିଛ କଥା କହୁଛନ୍ତି। ଆପଣ ଜଣେ ଶିକ୍ଷିତ ଲୋକ, ଖବରକାଗଜ ପଢ଼ୁଛନ୍ତି, ଟିଭି ଦେଖୁଛନ୍ତି, ସମସ୍ତେ ମୋବାଇଲରେ ତ ଆଜିକାଲି ଦେଖୁନାହାନ୍ତି କ'ଣ ହେଇଛି। 2 କୋଟି ଲୋକ ଚାକିରି ଦେବେ, କଳାଧନ ଘିନି ଆସିବେ, ଯେଉଁଟା ପ୍ରତିଶ୍ରୁତି ଥିଲା 14ରେ, କେଉଁ କଳାଧନ ଆସିଲା? ନୋଟବନ୍ଦୀ କରିଦେଲେ, କେଉଁ କଳାଧନ ଆସିଲା? କେଉଁ 2 କୋଟି ଲୋକ ଚାକିରି ଦେଲେ ପଛକୁ?
15 ଲକ୍ଷ ଟଙ୍କା ଆକାଉଣ୍ଟ ଦେବେ।
15 ଲକ୍ଷ ଟଙ୍କା ଆକାଉଣ୍ଟ ଦେବେ, କେଉଁଠି ଆସିଲା? ଯାହା ମିଛ କଥା ଏମାନେ କହିକି ସେ ନେଲେ କ'ଣ? ଆପଣମାନେ ଜାଣିବା ଦରକାର। ତ କେନାଲ ଏପଟେ ଯାଇଛି ନା ଏପଟେ ଯାଇଛି ତ କେନାଲ?
ମୁଁ ଉପର ଅଛି।
କେନାଲର ଯେଉଁ ପଇସା ଆଜି ଆପଣମାନେ ପାଉଛନ୍ତି, ଏ ରାହୁଲ ଗାନ୍ଧୀଙ୍କର ଅବଦାନ। ଏ ଅବଦାନଟା ହେଲା ରାହୁଲ ଗାନ୍ଧୀଙ୍କର।
ମୁଁ ଆଗେ ଆପଣଙ୍କୁ ଫୋନ କରିବି।
କେମିତି ହେଲା? ରାହୁଲ ଗାନ୍ଧୀ ଯେତେବେଳେ ଗୋଟେ ଲ୍ୟାଣ୍ଡ ଆକ୍ୱିଜିସନ୍ ବିଲ୍ ପାର୍ଲାମେଣ୍ଟରେ ଆସିଲା, ଲ୍ୟାଣ୍ଡ ଆକ୍ୱିଜିସନ୍ ବିଲ୍ 1913, ମାନେ
ହଁ ହଁ
2013ରେ, 2013ରେ ଲ୍ୟାଣ୍ଡ ଆକ୍ୱିଜିସନ୍ ବିଲ୍ ପାସ୍ କରିବାକୁ ବାଧ୍ୟ କରାଇଲେ ରାହୁଲ ଗାନ୍ଧୀ, ଏଟା ପାସ୍ କରାଅ। ସେ ବିଲ୍ଟା କ'ଣ? ସେ ବିଲ୍ଟା ହେଲା ଜଣେ ଜମି ମାଲିକ ଦାଦା ଟିକେ ଖାଲି, ଦାଦା ଟିକେ, ସେ ବିଲ୍ଟା ହେଲା ଜଣେ ଲୋକ ତା ଜମିଟା ହରେଇଲା, ରାହୁଲ ଗାନ୍ଧୀ କହିଲେ ମାର୍କେଟ ପ୍ରାଇସ୍ ଯାହା ଥିବ ତା 4 ଗୁଣା ସେ ପାଇବ ଏବଂ 5 ବର୍ଷ ଭିତରେ ଯଦି ସେଟା କାର୍ଯ୍ୟକାରୀ ନ ହେଲା, ସେ ଜମିଟା ସେ ଜମି ମାଲିକ ପାଖକୁ ଆପେ ଆପେ ଫେରିଯିବ। ଲକ୍ଷ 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 ହଜାର କୋଟି ଟଙ୍କା ତାକୁ ଛାଡ଼ କରିଦିଆହେଉଛି ଆଦାନୀର, ଆମ୍ବାନୀର। କିନ୍ତୁ ସୋସାଇଟିର ଯଦି ଗୋଟେ ଋଣ ଥିବ ଆପଣମାନଙ୍କର 1000 ଟଙ୍କା, 1000 ଟଙ୍କାରେ ତାଙ୍କୁ ନିଲାମ କରୁଛନ୍ତି, ଆପଣମାନଙ୍କୁ ହଇରାଣ କରୁଛନ୍ତି। ଇଲେକ୍ଟ୍ରିକ୍ ବିଲ୍ ଯଦି ବାକି ଗୋଟେ ଚାଲିଗଲା, ଆପଣ ଲାଇନ୍ କାଟି ଦେଉଛନ୍ତି। କିନ୍ତୁ ସେମାନଙ୍କର ଲକ୍ଷ ଲକ୍ଷ ହଜାର ହଜାର କୋଟି ଟଙ୍କାର ଛାଡ଼ ମିଳିଯାଉଛି। ଆପଣ ତ ଆଖି ଆଗରେ ସବୁ ଜାଣିଥିବେ। ମୁଣ୍ଡ ପିଛା 1,46,000 କୋଟି ଟଙ୍କା ପଡ଼ିଲାଣି, ମାନେ ଗୋଟେ ମୁଣ୍ଡ ପିଛା ଋଣ। ଏମାନେ ଦରଦାମ କମେଇ ପାରିଲେନି। ପେଟ୍ରୋଲ ଡିଜେଲ ଯେଉଁଟା ଆଜି ଟିକେ କମେଇଛନ୍ତି, 10 ଟଙ୍କା 15 ଟଙ୍କା କ'ଣ କମେଇଛନ୍ତି, ଗ୍ୟାସ୍ ଦର ଟିକେ 100 200 କମେଇଛନ୍ତି। ଠିକ୍ ଦେଖିବେ ଆପଣ, ଯଦି କେତେବେଳେ ପାୱାର ସେ ଗଲେ, 15 ଦିନ ଯାଇନଥିବ ଏଗୁଡ଼ା ସବୁ ରେଷ୍ଟ ହେଇଯିବ, ଆହୁରି ଆର ଡବଲ କରିଦେବେ। ଦେଶଟାକୁ ବିକି ସାରିଲେଣି ବିଜେପି ବାଲା, ଆଉ ରଖିନାହାନ୍ତି। ରାହୁଲ ଗାନ୍ଧୀ ଜଣେ ଯୁବକ କେବଳ ହିଁ ଲଢ଼ୁଛି ବିଜେପି ସାଙ୍ଗରେ। ଓଡ଼ିଶାର ବିଜେଡି ଯାହା, ବିଜେପି ସେୟା। ଯିଏ ବିଜେଡି ସେଇ ବିଜେପି। ଏଠି ସେମାନେ ଦୁଇ ଟଙ୍କାର ଦୁଇଟା ପାଖ ଯେମିତି ବିଜେଡି ବିଜେପି ସେଇ ରକମ।